ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚିକେନ୍ ଟିକେ ଖାଇବାର୍ ଲାଗି ମନ ଲାଗଲା, ତ ଆଜି ଚିକେନ୍ ଟିକେ ଆନିଛୁଁ ବନାବାର୍ ଲାଗି। ତ ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେ ବ୍ରଏଲର୍ ମାଂସ ଚିକେନ୍। ତ ଏଟାକେ ପହଲା ଆମେ ପାନିରେ ଟିକେ ଧୋଇଦେମା, ତାପରେ ଫ୍ରାଏ କର୍ମା। ତ ଚାଲ, ଏଟାକେ ଟିକେ ଧୋଇଦେମା ପହଲା। ଏଇଟା ହେଉଛି ସେ ମାଂସ। ବେଶୀ ନି ଆନି ଫ୍ରେଣ୍ଡସ୍, ଏଇଟା ଟିକେ ବାଗିର ଅନା ହେଇଛେ। ଆମେ ଦୁଇ ଜଣ ଅଛୁଁ ଯେହେତୁ ଟିକେ ବାଗିର ଖାଇମୁ। ଏଇଟା ଭାଜି କରି ମାତ୍ର ଅଧା କେଜି ଅନା ହେଇଛେ। ଏଟାକେ ଟିକେ ଧୋଇଦେମା ପାନିରେ। ଦେଖ, ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଆକ୍ଚୁଆଲି ବାଛି ବାଛି ଆନିଛେଁ। ଏଟାକେ କହେସନ୍, ଏଟାକେ ପୁରା ଲଲିପପ୍ କହେସନ୍ ଏଟାକେ। ଏଟା ଟେଙ୍ଗଡ଼ି ପିସ୍, ଏଟା ଲେଗ୍ ପିସ୍, ଏଟା ଲେଗ୍ ପିସ୍ କି କାଣା ଯେ ଏଇଟା କି ଜାନେ। ବଡ଼ ବଡ଼ ପିସ୍ କରାହେଇଛେ। ଆକ୍ଚୁଆଲି ମୋତେ ବଡ଼ ବଡ଼ ପିସ୍ ହିଁ ଭଲ ଲାଗ୍ସି, ତ ହେଥିର୍ଲାଗି ବଡ଼ ବଡ଼ ସାଇଜ୍ରଟା କଟେ ବୋଲିଥିନି। ଆଉ ଏଇଟା ବି ଓନ୍ଲି ଖାଲି ମାଂସ ବାଛି ବାଛି ଅନା ହେଇଛି। ଏଇଟା ବି ଗୋଟେ ଲେଗ୍ ପିସ୍ ଅଛି। ଏଇଟା ଗୋଟେ ଲେଗ୍ ପିସ୍, ଏଇଟା ଗୋଟେ ଲେଗ୍ ପିସ୍। ଦେଖୁନ୍ ଫ୍ରେଣ୍ଡସ୍, କାହିଁକି ଲେଗ୍ ପିସ୍ ବହୁତ ବଢ଼ିଆ ଲାଗ୍ସି, ତ ହେଥିର୍ଲାଗି ଲେଗ୍ ପିସ୍ ଏକା ବେଶୀ କରି କାଟି କରି ଆନିଛେଁ। ତ ଏଇଟାକେ ଟିକେ ଧୋଇଦେମା। ଏଇଟା ଟିକେ ସଫା କଲା। ଏଟାକେ ଟିକେ ମାଂସକେ ଟିକେ ପହେଲା ଭଲ୍ କରି ଧୋଇଦେମା, ପାନି ଏନ୍ତା ଧୋଇଦେମା ଆଉ ଟିକେ ଚିପିଦେମା ପାନି, ଆଉ ଗୋଟେ ପ୍ଲେଟ୍ରେ ରଖିଦେମା। ମୁଇଁ ଫ୍ରାଏ କରବାର୍ ଲାଗି ଟମାଟର ଦୁଇଟା କାଟି ଦେଇଛେଁ। ତାପରେ ଏଇଟା ଉଇଲ୍ ଦୁଇ ଚାରିଟା କାଟି ଦେଇଛେଁ, ଚଟନି ପତ୍ର ବି ଟିକେ କାଟି ଦେଇଛେଁ, ଯେନ୍ଟାକି ଲାଷ୍ଟକେ ଦେମି ସେଟା। ଆଉ କଞ୍ଚା ମିର୍ଚା ଦୁଇଟା କାଟି ଦେଇଛେଁ। ଆଉ ମୁଇଁ ତ ଆକ୍ଚୁଆଲି ନେଇ ଜାନି ବନାବାରଟା, କେନ୍ତା ବନାସନ୍ ନେଇ ଜାନବାର୍, କିନ୍ତୁ ଟ୍ରାଏ କରୁଛେଁ ବନାବାର୍ ଲାଗି। ତ ଚାଲୁନ୍ ଦେଖମା। ତ ଫ୍ରେଣ୍ଡସ୍, ଚୁଲ୍ହି ଇଟା ଜଲେମି, ଆରୁ ଚୁଲ୍ହି ଇଟା ଚୁଇଲ୍ ବୋଲସୁଁ ଆମେ, ଏଥିରେ ମୁଇଁ ବନାବାର୍ ଲାଗି ଯାଉଛେଁ। ତ ଚାଲୁନ୍ ଦେଖମା। ଏଟାକେ ଟିକେ ଫୁକଲେ ଯାକର ଜଲବା। ଏଇଟା ମୁଇଁ ଜୋ ପହଁଟୁଛେଁ ଯେ ନି ପହଁଟିବାର୍, ନି ଜଲବାର୍। ଏଟାକେ ଟିକେ ମୁଇଁ ଜଲାସି ଟିକେ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ପହଲା ଆମେ ଗୋଟେ କଢ଼େଇ ଗୋଟେ ନେମା, କଢ଼େଇ ଗୋଟେ ବସାମି ପହଲା, ଛୋଟଟା ଗୋଟେ। ତ ପହଲା ମୁଇଁ ଚିକେନ୍କେ ଟିକେ ସାଧା ତେଲ ଥି ଟିକେ ଅଏଲ୍ ଟିକେ ଦେଇକରି ଟିକେ ଫ୍ରାଏ କରିଦେମି। ସରି ଫ୍ରେଣ୍ଡସ୍, ମୁଇଁ ଭଲସେ ଟିକେ ଦେଖେଇ ନି ପାରିନ। ଆକ୍ଚୁଆଲି ମୋର୍ ଫୋନ୍ରେ ଚାର୍ଜ ନେଇ ଥାଇ, ତ ସୁଟିଂ ନି ହେଇପାରିଲା ଭଲସେ, ତ ଦେଖେଇ ନି ପାରିଲିନ। ତ ଏବେ ଦେଖୁନ୍, ଏଇଟା ତେଲ ଥି ଟିକେ ଫ୍ରାଏ କରିଦେଉଛେଁ ମାଂସକେ। ଏଇଟା ଦେଖୁନ୍, ସାଧା ତେଲରେ ଟିକେ ଆଉ ପିଆଜରେ ଟିକେ ଏଇଟା ଖାଲି ଟିକେ ଫ୍ରାଏ କରିଦଉଛେଁ। ଏଇଟାକେ ଫେର୍ ନେକ୍ସଟ ଫେର୍ ମସଲାରେ ଫେର୍ ଟିକେ ଫ୍ରାଏ କରିବି ପରେ। ତ ଏଇଟାକେ 2-4 ମିନିଟ୍ର ଲାଗି ଟିକେ ଢାକିଦେମା ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ଇ ମାଂସରୁ ହିଁ ଏଇଟା ଇ ପାଏନ୍ ବାହାରୁଛେ। ଏଇଟା ଆମେ ପାଏନ୍ ଟିକେ ବି ନେଇ ଦେବାର୍ ଏଥିରେ। ଇ ମାଂସରୁ ଏଇଟା ଏତେ ପାଏନ୍ ବାହାରୁଛେ। ବାହାରସି ଏନ୍ତା ଟିକେ ଟିକେ ବାହାରସି, ଯେହେତୁ ଏଥିରେ ଟିକେ ଚର୍ବି ଅଂଶ ଥିସି, ତ ସେଥିର୍ ଲାଗି ପାଏନ୍ ବାହାରି ଯାସି ମାଂସରେ, ବ୍ରଏଲର୍ ମାଂସରେ। ତ ଫ୍ରେଣ୍ଡସ୍, ମାଂସ ରେଡ଼ି ହେଇଗଲାନ। ତ ଆମେ ସେଟାକେ ଗୋଟେ ଥାଲିରେ ସେଟାକେ ଫେର୍ ବାହାର କରି କରି ରଖିଦେମା, ଆଉ ନେକ୍ସଟ ସେଟାକେ ମସଲା ସାଙ୍ଗେ ଫେର୍ ଫ୍ରାଏ କର୍ମା। ତ ଚାଲ, ସେ ମାଂସକେ ରଖିଦେମା ଫେର୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଇଗଲାନ, ମାଂସ ବଏଲ୍ ହେଇଗଲାନ। ଯେତେ ଆମକେ ବଏଲ୍ କରବାର ଥିଲା, ମାନେ ସିଝାବାର ଥିଲା, ହେଇଗଲାନ।
ଏଇଟାକେ ଆମେ ଏଥିରେ ଗୋଟେ ରଖିଦେମା। ତ ଫ୍ରେଣ୍ଡସ୍, ଏବେ ମୁଇଁ ଚିକେନ୍କେ ଫ୍ରାଏ କରି ସାରିନ, ମାନେ ବଏଲ୍ କରି ସାରିନ। ଆଉ ଆଗରୁ ଯେନ୍ଟା ଉଇଲ୍ ଦୁଇଟା କାଟିଥିନି, କଞ୍ଚା ମିର୍ଚା ଦୁଇଟା କାଟିଥିନି, ଚଟନି ପତ୍ର ଟିକେ, ଟମାଟୋ ଟିକେ ବି କାଟିଥିନି। ତ ଏଇଟା ସବୁ ଅଛି ଏବେକା। ତ ମୁଇଁ ଆଉ ଗୋଟେ ଜିନିଷ କହିବାର ଭୁଲି ଯାଇଥିନି, ଆଗରୁ ମସଲା ବି ପିସା ହେଇଥିଲା, ଜିରା, ଧନିଆ, ହଳଦୀ, ସୋରଷୋ ଆଉ ଲେସୁନ, ଅଦା, ଏଇଟା ମାନେ ମିଶିକରି ଗୋଟେ ମସଲା ପେଷ୍ଟ ଏଇଟା ବନା ହେଇଥିଲା ଆଗରୁ। ସେଟା ମୁଇଁ ଆପଣମାନକେ କହିବାର ଭୁଲି ଯାଇଥିଲି। ତ ଏଇଟା ସବୁ ରେଡ଼ି ହେଇକିରି ଅଛେ। ତ ଚାଲୁନ୍ ଦେଖାମି, ମୁଇଁ ଏବେକା କଢ଼େଇ ବସାମି ଆରୁ ଫେର୍ ମସଲା ସାଙ୍ଗେ ଟିକେ ଫେର୍ ଫ୍ରାଏ କରମି। ତ ଫ୍ରେଣ୍ଡସ୍, ଏବେ ମୁଇଁ ତେଲ ଟିକେ ପକେଇଦେନି। ତାରପରେ ଫ୍ରେଣ୍ଡସ୍, ସୋରଷୋ ଟିକେ ଏବେ ମୁଇଁ ଦେଇ ଦଉଛେଁ। ତ ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେକା ମୁଇଁ ସୋରଷୋ ଟିକେ ପକେଇଦେଲି। ଏବେକା କଞ୍ଚା ମିର୍ଚା ଟିକେ ପକେଇଦେଲି। ଏବେକା ପିଆଜ ବି ଟିକେ ପକେଇଦେଲି। ତ ଫ୍ରେଣ୍ଡସ୍, ଏଟାକେ ଏବେକା ଟିକେ ଫ୍ରାଏ କରିଦେବି ଏବେକା। ତ ଫ୍ରେଣ୍ଡସ୍, ପିଆଜକେ ଟିକେ ଲାଲ ହେବାର ତକ ଟିକେ ଫ୍ରାଏ କରବାକେ ପଡ଼ବା ମତେ ଏବେକା। ତ ପିଆଜକେ ଟିକେ ଲାଲ ହେବାର ଲାଗି ମୁଇଁ ଲାଲ ହେବାର ତକ ମୁଇଁ ଫ୍ରାଏ କରୁଥିମି ନ, ଏଟାକେ ଭାଜୁଥିମି ନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଆଜ ଲାଲ ହେଇଗଲାନ, ପୁଡ଼ି ଗଲାନ ରେ ବୁଆ। ମସଲାକେ ଏଇଟା ମୁଇଁ ଏବେକା ପକେଇଦେମି। ଏବେ ଫ୍ରେଣ୍ଡ, ଦେଖିପାରୁଥିବେ ମସଲା ମୁଇଁ ପକେଇଦେଲିନ। ଆଉ ମସଲାକେ ଟିକେ ସିଝବାର୍ ତକ୍ ଟିକେ ଟାଇମ୍ ଲାଗ୍ବା। ତ ଆମେ ଏଇଟାକେ ଢାପିକରି ଏବେକା ରଖିଦେମା ଟିକେ। 5 ମିନିଟ୍ ତ ଛାଡ଼ିଦେମା ଏଇଟା। 5 ମିନିଟ୍ ପରେ ଦେଖମା, ସିଝିଥିବା ବେଲେ ଟମାଟର ଟିକେ ଫେର୍ ପକେଇଦେମା ଏଇଠି। ଜୁଇ ଟିକେ ଲିଭିଯାଉଛେ ଫ୍ରେଣ୍ଡ, ତ ହେଥିର୍ଲାଗି ଟିକେ ଜୁଇ ଟିକେ ଭଲସେ କରବାକେ ପଡ଼ବା। ତ ଫ୍ରେଣ୍ଡସ୍, ଏବେ ମସଲା ଟିକେ ସିଝି ଆସିଲାନ ଦେଖୁନ୍। ତ ମୁଇଁ ଏବେକା ଟମାଟୋ ଟିକେ ପକେଇଦେମି ଏବେକା। ତ ଫ୍ରେଣ୍ଡସ୍, ଏବେକା ମୁଇଁ ଫେର୍ ନୁନ୍ ଟିକେ ପକେଇଦେମି ବେଲେ ଏବେ ମସଲା ଆଉ ଟମାଟୋରେ ଟିକେ ନି ଲାଗି, ତ ସେଥିର୍ଲାଗି ମୁଇଁ ନୁନ୍ ଟିକେ ଫେର୍ ପକେଇଦେମି ତାହେଲେ ଏବେକା। ତ ଫ୍ରେଣ୍ଡସ୍, ତ ଏବେ ମୁଇଁ ନୁନ୍ ଟିକେ ଲଗାମି, ଯେତ୍କି ଟେଷ୍ଟ ଲାଗ୍ବାର କଥା ସେତ୍କି ହିସାବେ ମୁଇଁ ଲଗାଉଛେଁ ଏବେକା।
ତ ଫ୍ରେଣ୍ଡସ୍, ଏବେ ଆମର ମସଲା ଦେଖ ରେଡ଼ି ହେଇଗଲାନ, ସିଝିଗଲାନ ପୁରା, ଟମାଟର ବି ସିଝିଗଲାନ, ବିଲିଗଲାନ ପୁରା, ଆଉ ମସଲା ବି ସିଝିଗଲାନ। ତ ଆମେ ଏବେକା ସେ ମାଂସକେ ଏଥିରେ ଝମ୍ପେଇ ଦେମା ଆଉ ଫ୍ରାଏ କର୍ମା। ତ ଫ୍ରେଣ୍ଡସ୍, ଏବେ ମୁଇଁ ମାଂସ ମସଲାରେ ପକାବାର୍ ଲାଗି ଦଉଛେଁ ଆଉ ମିକ୍ସ କରୁଛେଁ। ଭଲ୍ କରି ଟିକେ ଏଇଟା ମିଶାବାର୍କେ ପଡ଼ବା ଫ୍ରେଣ୍ଡ, ମସଲା ସାଙ୍ଗେ ମାଂସକେ ଭଲ୍ କରି ଟିକେ ଘାଣ୍ଟବ ଏନ୍ତା। ତ ଫ୍ରେଣ୍ଡସ୍, ମାଂସ ବନାବାର ଆଇଡ଼ିଆଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟରେ ନିଶ୍ଚୟ ଜଣାବେ। ତ ଆଶା କରୁଛେଁ ସମସ୍ତେ ସବସ୍କ୍ରାଇବ୍ ବି କରବେ ଆର୍ ଲାଇକ୍ ବି କରବେ ଆର୍ କମେଣ୍ଟ ବି କରବେ। ତ ଫ୍ରେଣ୍ଡସ୍, ମସଲାକେ ମାଂସ ସାଙ୍ଗେ ଟିକେ ପୁରା ଭେଦି ଯିବାର ତକ୍ ଟିକେ ଫ୍ରାଏ କରବାକେ ପଡ଼ବା ମତେ। ତ ମୁଇଁ ଇଟା ମାଂସ ସାଙ୍ଗେ କେନ୍ତା ଟିକେ ଜଲ୍ଦି ଭେଦି ଯିବା, ମୁଇଁ ସେଥିର ଲାଗି ଟିକେ ଘାଣ୍ଟି ଦଉଛେ ଟିକେ ଭଲେ କରି। ଏବେକା ଚଟନି ପତର ବି ଟିକେ ଦେଇଦେମା, ଯେନ୍ଟା ଆଗରୁ ମୁଇଁ କାଟିଥିଲି ଲଗାବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ତଲି ଧରିଦେଲା, ପୁଡ଼ି ଯାଉଛେ। ତ ମୁଇଁ ଏଟାକେ ଜଲ୍ଦି ଘାଣ୍ଟି ଦେମି ଆଉ ପାନି ଟିକେ ଦେଇଦେମି। ତ ପାନି ଟିକେ ଦେଇଦେମା ଫ୍ରେଣ୍ଡ, ପାଏନ୍ ଟିକେ ନେଇ ଦେଲେ ପୁଡ଼ିଯିବା, ପୁଡ଼ିଗଲା। ପାଏନ୍ ଟିକେ ବି ଦେଇକରି ଏଇଟା ଭାଜିଦେମା। ସବୁ ସାଇଡ଼୍ ସାଇଡ଼୍ରେ ଯେତେ ଲଟକିଛେ ସବୁକେ ଟିକେ ଟିକେ ଏନ୍ତା ସାଫ୍ କର୍ମା ପୁରା ସବୁଆଡ଼େ। ତ ଫ୍ରେଣ୍ଡସ୍, ମୁଇଁ ଏଇଟାକେ ଶୁଖା ଭଜା କରବାର୍ ଲାଗି ନି ଚାହେଁ, ଟିକେ ଝୋଲ୍ କରବାର୍ ଲାଗି ଚାହୁଁଛେଁ, ତ ପାନି ଟିକେ ଅଧିକା ଦେମି। ତ ଫ୍ରେଣ୍ଡ, ଭଲ୍ କରି ଟିକେ ଏଇଟାକେ ମିଶେଇ ଦେମା, ଘାଣ୍ଟି ଦେମା ଟିକେ ଭଲ୍ କରି। ଆଉ ତାପରେ କାଣା କର୍ମା, ଢାପି ଦେମା ଟିକେ, ନାଇଁ ଟିକେ ସିଝବା ହେଲା। ତ ଫ୍ରେଣ୍ଡସ୍, ଏବେକା ଟିକେ ଢାଙ୍କି ଦେମା ଏଇଟା। ତ ଫ୍ରେଣ୍ଡସ୍, ମୁଇଁ ଏବେକା ମାଂସକେ ଢାପି ଦେନି। ତ 2-4 ମିନିଟ୍ର ଲାଗି ମୁଇଁ ଏବେକା ଛାଡ଼ିଦେମି, ଟିକେ ଡବକିବା, ଫେର୍ ସିଝବା ତେଲ୍, ତାପରେ ଯାଇକରି ଭଲ୍ ଲାଗ୍ବା। ତ ଫ୍ରେଣ୍ଡ, 2-4 ମିନିଟ୍ ପରେ ଟିକେ ଦେଖମା। ତ ଫ୍ରେଣ୍ଡ, ମଝିରେ ମଝିରେ ଟିକେ ଚେକ୍ କରୁଥିବ କେନ୍ତା ହେଲା ଯେ। ଦେଖ ମୋର୍ ମାଂସ ତୁନ୍ କେନ୍ତା ହେଲା ଯେ ଦେଖ, ପୁରା ଡବକି ଯାଉଛି ଆର୍ ସିଝି ବି ଗଲାନ ରେ ବୁଆ, ପୁରା ସିଝି ଗଲାନ। ଆର୍ ଟିକେ ପାନି ଟିକେ ଅଣ୍ଟି ଗଲାନି, ଆର୍ ଟିକେ ଭଲ୍ ଲାଗ୍ବା, ପୁରା ଚଟଚଟା ଲାଗ୍ବା।
ତ ଫ୍ରେଣ୍ଡସ୍, ମୁଇଁ ଆଉ ଟିକେ ଅଣ୍ଟାବାର୍ ଲାଗି ଚାହୁଁଛେଁ, ବେଲେ ପାଏନ୍ ଆର୍ ଟିକେ ଅଣ୍ଟି ଯିବୁ, ତାପରେ ୟାକୁ ଖାଏମା ଏଟାକେ। ତ ଫ୍ରେଣ୍ଡସ୍, ଆମର୍ ମାଂସ ହେଇଗଲାନ। ତ ମୁଇଁ ଏବେକା ଏଇଟାକେ ଉତରାମିନ ଏବେକା। ଚାଲ, ଏବେକା ହେଇଗଲାନ ତ ଉତରେ ଦମା ଏଇଟାକେ। ମତେ ଏତ୍କି ହିଁ କରବାର୍ ଥିଲା ଛୁକଛୁକିଆ। ତ ଫ୍ରେଣ୍ଡସ୍, ମୋର୍ ମାଂସ ତୁନ୍ ହେଇଗଲା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୋର୍ ମାଂସ ରେଡ଼ି ହେଇଗଲା। ତ କେନ୍ତା ଲାଗ୍ବା ଟିକେ ଟେଷ୍ଟ କରି ଦେଖମା। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛେ। ତ ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ। ତ ଫିର୍ ଦେଖା ହେମା ଦୁସରା ଭିଡ଼ିଓରେ। ଏବେ ରଖୁଛେଁ, ବାଏ।